ସୃଷ୍ଟି ହୋଇଥିବା ବାତ୍ୟା ଅଶାନି ବଳ ଗୋଟାଉଛି। ଗତ 6 ଘଣ୍ଟା ହେଲା ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଅଶାନି। ପୁରୀଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 1000 କିଲୋମିଟର ଦୂରରେ ଅଶାନି କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଭୀଷଣ ବାତ୍ୟାର ରୂପ ନେବ। ପରେ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଆସନ୍ତା 10 ତାରିଖ ବେଳକୁ ଘନୀଭୂତ ହୋଇ ବଙ୍ଗୋପସାଗରର ପଶ୍ଚିମରେ କେନ୍ଦ୍ରୀଭୂତ ହେବ। ପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ 10 ତାରିଖ ସନ୍ଧ୍ୟାରୁ ବର୍ଷା ସମ୍ଭାବନା ରହିଛି। 10 ସନ୍ଧ୍ୟାରୁ 12 ତାରିଖ ସକାଳ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। 10ରେ ଗଜପତି, ଗଞ୍ଜାମ ଏବଂ ପୁରୀରେ ପ୍ରବଳ ବର୍ଷା ହୋଇପାରେ। 11 ତାରିଖରେ 5 ଜିଲ୍ଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁର ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 9, 10 ଏବଂ 11 ତାରିଖରେ ସମୁଦ୍ର ଅଶାନ୍ତ ରହିବ। ରାଜ୍ୟର 4ଟି ବନ୍ଦର ପାଇଁ 1 ନମ୍ବର ବିପଦ ସଂକେତ ଜାରି କରିଛି ପାଣିପାଗ ବିଭାଗ। ଉପକୂଳ ଅଞ୍ଚଳରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। 11ଟି ଉପକୂଳବର୍ତ୍ତୀ ଜିଲ୍ଲାରେ ବାତ୍ୟାର ପ୍ରଭାବ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଏହା 10 ତାରିଖ ବେଳକୁ ଆସିକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯେମିତି ଆମେ ଆଗରୁ କହିଥିଲୁ, ସେହି ଅନୁସାରେ ପହଞ୍ଚିବାର ସମ୍ଭାବନା ଅଛି ଗୋଟିଏ ସିଭିଅର ସାଇକ୍ଲୋନ୍ ଷ୍ଟର୍ମ, ଅର୍ଥାତ୍ ପ୍ରବଳ ବାତ୍ୟା ହିସାବରେ। ଏହାର ପ୍ରଭାବରେ 9 ତାରିଖ ପାଖରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସମୁଦ୍ର ଅଶାନ୍ତ ରହିବ। ପବନର ବେଗ 40ରୁ 50 କିଲୋମିଟର ବେଗରେ ଆରମ୍ଭ ହୋଇକି ଧୀରେ ଧୀରେ ବଢ଼ିକି ଅଧିକ ହେବ, କିନ୍ତୁ ଏହା କୌଣସି ଉପକୂଳ ଅତିକ୍ରମ କରିବ ନାହିଁ ବୋଲି ଆମେ ପୂର୍ବାନୁମାନ କରିଛୁ। ଓଡ଼ିଶା ଉପକୂଳରେ ଏହାର ପ୍ରଭାବରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ 9 ତାରିଖରେ ଆରମ୍ଭ ହୋଇପାରେ 10 ତାରିଖ ସକାଳେ ଏବଂ ଧୀରେ ଧୀରେ ପବନ ବଢ଼ିକି 50ରୁ 60 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 70 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି ଉପକୂଳ ଅଞ୍ଚଳରେ, ନିକଟସ୍ଥ ସମୁଦ୍ରରେ। ଏବଂ ବର୍ଷା ଯାହା ଆମେ ଆଗରୁ କହି ଆସୁଛୁ, ତାହା ବଜାୟ ରଖିଛୁ ଯେ 10 ତାରିଖ ସନ୍ଧ୍ୟା ପରେ ବର୍ଷା ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ଗୋଟେ ଦୁଇଟି ଜାଗାରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏହି ବାତ୍ୟାଟି ଓଡ଼ିଶା ଉପକୂଳ ଅତିକ୍ରମ କରୁନାହିଁ, କିନ୍ତୁ ବିପଦ କହିଲେ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି ସମୁଦ୍ର ମଧ୍ୟରେ, ତାଙ୍କ ପାଇଁ ବିପଦ ରହିଛି। ତେଣୁ ସେମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି, ସେମାନେ ତୁରନ୍ତ ଆଜି ଫେରି ଆସିବା ଉଚିତ। ଆସନ୍ତାକାଲିଠାରୁ ଓଡ଼ିଶା ଉପକୂଳ ନିକଟସ୍ଥ ଯେଉଁ ସମୁଦ୍ର ରହିଛି, ସେଠାକୁ ଯିବା ଉଚିତ ନୁହେଁ। ଯେଉଁ ଦକ୍ଷିଣ ଓଡ଼ିଶାର ଜିଲ୍ଲା ରହିଛି, ଯେମିତିକି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ଏହିସବୁ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ ଏବଂ ତାପରେ ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ସେଠାରେ ବର୍ଷା ବଢ଼ିପାରେ। କିନ୍ତୁ ଆମେ ପ୍ରବଳ ବର୍ଷା ପାଇଁ ଅଳ୍ପ କେତୋଟି ଜାଗାରେ ହେବାର ପୂର୍ବାନୁମାନ ମଧ୍ୟ କରିଛୁ।